କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବେ ଘୋଷଣା କରି ଜିଲ୍ଲାର ସଂଖ୍ୟାଲଘୁ ଯୁବକ ଯୁବତୀମାନଙ୍କର ବିକାଶ ପାଇଁ ଯୋଜନା କରିବାକୁ କେନ୍ଦ୍ରାପଡ଼ା ସାଂସଦ କେନ୍ଦ୍ର ସଂଖ୍ୟାଲଘୁ ବିକାଶ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିକୁ ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିବାଦ ଘନେଇଲାଣି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଭିମାନୀ ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଘୋର ବିରୋଧ କରାଯାଇଛି। ସାଂସଦ ତାଙ୍କର ଏହି ବିବାଦୀୟ ଚିଠିକୁ ଫେରାଇ ନିଅନ୍ତୁ ବୋଲି ମଞ୍ଚ ଦାବି କରିଛି। କେନ୍ଦ୍ରାପଡ଼ା ବ୍ଲକ ଗରାପୁରଠାରେ ସ୍ୱାଭିମାନୀ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି। ସାଂସଦ ତାଙ୍କ ଚିଠିକୁ ପ୍ରତ୍ୟାହାର ନ କରିଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ମଞ୍ଚ ଧମକ ଦେଇଛି।
ମଞ୍ଚାସୀନ କାର୍ଯ୍ୟକର୍ତ୍ତାଗଣ, ସାମ୍ନାରେ ବସିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ, ନାଗରିକ, ବଡ଼ ଦୁଃଖର କଥା ଭୋଟ ଥିଲା ତାର ମଧ୍ୟ ଏଇନା ଥିଲେ ଜଣେ ସାମାଜିକ କର୍ମୀ, ସମାଜସେବୀ। ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ।
ଉପସ୍ଥିତ ମଞ୍ଚାସୀନ ଅନ୍ୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ସଂଖ୍ୟାଲଘୁ ସେଥିରେ ଦାବି କରିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରାଯାଉ। ସେ ଚିଠିରେ ଉଲ୍ଲେଖ ଅଛି। ସେ ଦାବି କରିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସଂଖ୍ୟକ ସଂଖ୍ୟାଲଘୁ ବସବାସ କରନ୍ତି, ତେଣୁ ଏ ଜିଲ୍ଲାକୁ ଅନ୍ୟ ଜିଲ୍ଲା ଭଳି ଭଦ୍ରକ, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ଭଳି ଆକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରାଯାଉ। କିନ୍ତୁ 2011 ସେନ୍ସସ୍ ଡାଟା କହୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ 3.49% ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ତେଣୁ ଏଠି 3.49%କୁ ଏକ ସଂଖ୍ୟାଲଘୁ ସାମ୍ପ୍ରଦାୟିକ ଜିଲ୍ଲା ଲେଖିବା କେତେ ଯୁକ୍ତିଯୁକ୍ତ? ଭାରତୀୟ ସମ୍ବିଧାନ ୟାକୁ ଗ୍ରହଣ କରାଯାଇ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ 15 ସୂଚୀ 15 ପଏଣ୍ଟ କାର୍ଯ୍ୟକ୍ରମ ଘୋଷଣା କଲେ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ସାରା ଭାରତବର୍ଷରେ, ସେତେବେଳେ ମଧ୍ୟ ସେ ଚିଠିରେ ଉଲ୍ଲେଖ ଅଛି ଯେଉଁ ଜିଲ୍ଲାରେ 25%।
ମୋ ନାଁ ହେଉଛି ବାନାମ୍ବର ସାହୁ। ଆମର କେନ୍ଦ୍ରାପଡ଼ା ସ୍ୱାଭିମାନ ମଞ୍ଚର ମୁଁ ହେଉଛି ଜଣେ ବରିଷ୍ଠ ସଦସ୍ୟ। ଆମର ଆଜି କହିବାର ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଯେଉଁ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଗତ ଡିସେମ୍ବର 9 ତାରିଖରେ, ତେଣୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଘୋଷଣା କରାଯାଉ। କିନ୍ତୁ ଆଇନତଃ 2011 ମସିହାର ସେନ୍ସସ୍ କହୁଛି କେନ୍ଦ୍ରାପଡ଼ା ଜିଲ୍ଲାର ସଂଖ୍ୟାଲଘୁମାନଙ୍କର ପରସେଣ୍ଟେଜ ହେଉଛି 3.49 ବା 3.5%। କିନ୍ତୁ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଓଡ଼ିଶାରେ ଅଛି, ସୁନ୍ଦରଗଡ଼, ଭଦ୍ରକ, ଯେଉଁଠି ଅଧିକ ସଂଖ୍ୟକ ସଂଖ୍ୟାଲଘୁମାନେ ଅଛନ୍ତି, ସେ ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଘୋଷଣା କରାଯାଇ ନଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ଘୋଷଣା କରିବା ପାଇଁ ଯେଉଁ ଚିଠି ରଖିଛନ୍ତି ତାହା ଅଯୌକ୍ତିକ, ନିୟମ ବିରୁଦ୍ଧ, ଅସାମ୍ବିଧାନିକ। ତେଣୁ ଆମେ ସାଂସଦ ମହାଶୟଙ୍କୁ ଅନୁରୋଧ କରୁଛୁ ସେ ଚିଠିକି ପ୍ରତ୍ୟାହାର କରନ୍ତୁ। ଆଉ ଯଦି ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ମଞ୍ଚ ତରଫରୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁମାନଙ୍କ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ସେଥିପାଇଁ ସାଂସଦ ହିଁ ଦାୟୀ ରହିବେ। ଏଥିସହିତ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ, ସେ ଏଥିରେ ହସ୍ତକ୍ଷେପ କରନ୍ତୁ। ସାଂସଦ ଯେଉଁ ଚିଠି ଲେଖିଛନ୍ତି ତାହା ଅଯୌକ୍ତିକ। ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ କହନ୍ତି ମୋ ଜିଲ୍ଲା ହିସାବରେ ବା ତାଙ୍କ ବାପାଙ୍କର ପଲିଟିକାଲ ଜିଲ୍ଲା ହିସାବରେ ଯେଉଁ ଘୋଷଣା କରନ୍ତି, ତେଣୁ ସେଇ ହିସାବରେ ଆମେ ତାଙ୍କ ପାଖରେ ମଧ୍ୟ ଦାବି ରଖୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଏଥିରେ ହସ୍ତକ୍ଷେପ କରି ସେ ଯେଉଁ ଚିଠିକି ପ୍ରତ୍ୟାହାର କରିବା ପାଇଁ ସୁବନ୍ଦୋବସ୍ତ କରନ୍ତୁ। ଯଦି ନ କରନ୍ତି, ତାହେଲେ ଆମେମାନେ ହିନ୍ଦୁମାନେ ବା ସ୍ୱାଭିମାନ ମଞ୍ଚର ସମସ୍ତ ସଦସ୍ୟମାନେ ଆର ଘୋର ବିରୋଧ କରିବୁ ଏବଂ ଆନ୍ଦୋଳନାତ୍ମକ ପ୍ରଥା ନିଶ୍ଚିତ ଗ୍ରହଣ କରିବୁ ଏ କାର୍ଯ୍ୟ ନ କରାଇଦେବା ପାଇଁ।
ଆଜି ଡାକିଥିଲୁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ତା ଚିଠି ନମ୍ବର 187 9/12।
ମାଇନରିଟି କମ୍ୟୁନିଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ। ତେଣୁ ସେ ଚିଠି ଭାରତୀୟ ସମ୍ବିଧାନରେ ନାହିଁ ସେମିତି କୌଣସି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 2011 ସେନ୍ସସ୍ କହୁଛି ଯେ ମାଇନରିଟି ପପୁଲେସନ୍ ହେଉଛି 3.49%। ସିଏ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଯେପରି ଭଦ୍ରକ ଜିଲ୍ଲା ଡିକ୍ଲେୟାର କରାଯାଇଛି ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଜିଲ୍ଲା ଡିକ୍ଲେୟାର ହେଇଛି, ସେପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ମାଇନରିଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରାଇବାକୁ ସେ ଦାବି କରିଛନ୍ତି। ଆମ ଦାବି ହେଉଛି, ଯେହେତୁ ଏଇଟା ଆଇନ ସଙ୍ଗତ ନୁହଁ, ସମ୍ବିଧାନରେ ନାହିଁ, ଭଦ୍ରକ ଜିଲ୍ଲା କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ, ସୁନ୍ଦରଗଡ଼ ଜିଲ୍ଲା କରାଯାଏ, ତେଣୁ ଆମ ଯେଉଁ ଜିଲ୍ଲା ପାଇଁ ଯେଉଁ ଦାବି କରାଯାଇଛି, ଯେହେତୁ ଆଇନ ସଙ୍ଗତ ନୁହଁ, ସେ ଚିଠିକି ପରିବର୍ତ୍ତନ କରନ୍ତୁ।
ନାଁ ହେଉଛି ବାନାମ୍ବର ସାହୁ, କେନ୍ଦ୍ରାପଡ଼ା ସ୍ୱାଭିମାନ ମଞ୍ଚର ଜଣେ ବରିଷ୍ଠ ସଦସ୍ୟ।
ଆଉ କେନ୍ଦ୍ରାପଡ଼ା 96% ଲୋକ ଯେଉଁ ଜନସାଧାରଣଙ୍କୁ ସେ ଚିଠିର ଏଥିପାଇଁ ଭୁଲ ମାଗନ୍ତୁ।
ଆମର ଦାବି ହେଉଛି, ନିକଟ ଅତୀତରେ କେନ୍ଦ୍ରାପଡ଼ାର ସାଂସଦ
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।